କଟକ ବାଦାମବାଡ଼ି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ରାକେଟ୍ ଚାଲୁଥିବା ଘରେ କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ଉ କରି ଘରକୁ ସିଲ୍ କରିଛି କମିଶନରେଟ୍ ପୁଲିସ। କିଛି ଦିନ ହେଲା ବାଦାମବାଡ଼ି ଅଞ୍ଚଳର ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଅଜଣା ଯୁବକ ଯୁବତୀଙ୍କର ଯାସ୍ ଲାଗି ରହୁଥିଲା ଏ ଘରକୁ। ପ୍ରତିଦିନ ନୂଆ ନୂଆ ଯୁବକ ଯୁବତୀ ଭଡ଼ା ଘରକୁ ଆସୁଥିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏନେଇ କମିଶନରେଟ୍ ପୁଲିସକୁ ସୂଚନା ଦେଇଥିଲେ ଲୋକେ। ଖବର ପାଇବା ପରେ କଟକ ଡିସିପି ଦଳବଳ ନେଇ ସେ ଘର ଉପରେ ଚଢ଼ଉ କରି ଘରକୁ ସିଲ୍ କରିଛନ୍ତି। କଟକ ବାଦାମବାଡ଼ି ଅଞ୍ଚଳରେ ସେକ୍ସ ରାକେଟ୍ ଠାବ। ରାକେଟ୍ ଚାଲୁଥିବା ଘରେ କଟକ ଡିସିପିଙ୍କ ନେତୃତ୍ୱରେ ଚଢ଼ଉ କରି ଘରକୁ ସିଲ୍ କରିଛି କମିଶନରେଟ୍ ପୁଲିସ। କିଛି ଦିନ ହେଲା ବାଦାମବାଡ଼ି ଅଞ୍ଚଳର ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଅଜଣା ଯୁବକ ଯୁବତୀଙ୍କର ଯାସ୍ ଲାଗି ରହୁଥିଲା ଏ ଘରକୁ। ପ୍ରତିଦିନ ନୂଆ ନୂଆ ଯୁବକ ଯୁବତୀ ଭଡ଼ା ଘରକୁ ଆସୁଥିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏନେଇ କମିଶନରେଟ୍ ପୁଲିସକୁ ସୂଚନା ଦେଇଥିଲେ ଲୋକେ। ଖବର ପାଇବା ପରେ କଟକ ଡିସିପି ଦଳବଳ ନେଇ ସେ ଘର ଉପରେ ଚଢ଼ଉ କରି ଘରକୁ ସିଲ୍ କରିଛନ୍ତି।